କରୋନାର ମୁକାବିଲା ଲାଗି ପ୍ରୟାସ ଜାରି ରହିଛି। ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ରେମଡେସିଭିରର ଅଭାବ ଦୂର କରିବା ଲାଗି ବେଲଜିୟମରୁ 9000 ଭାଏଲ ଆସି ନୂଆଦିଲ୍ଲୀରେ ପହଞ୍ଚିଛି। ବଡ଼ି ଭୋରରୁ ସ୍ୱତନ୍ତ୍ର ବିମାନରେ ରେମଡେସିଭିର ଇଞ୍ଜେକ୍ସନ ଆସି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ବିପଦ ବେଳେ ବେଲଜିୟମର ସହାୟତାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ୱାଗତ କରାଯାଇଛି। ଏନେଇ ମନ୍ତ୍ରାଳୟର ମୁଖପାତ୍ର ଅରବିନ୍ଦ ବାଗଚି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଏହା ଆହୁରି ମଜବୁତ କରିଛି। ସେହିପରି ଫ୍ରାନ୍ସରୁ ମଧ୍ୟ ଅକ୍ସିଜେନ୍, ମେଡିସିନ ଭଳି ମେଡିକାଲ ସାମଗ୍ରୀ ଆସି ଦିଲ୍ଲୀରେ ପହଞ୍ଚିଛି। ଆମେରିକାରୁ ମଧ୍ୟ ଆଜି ଆସି ଆଉ କିଛି ମେଡିକାଲ ଉପକରଣ ଓ ସାମଗ୍ରୀ ପହଞ୍ଚିବ। ସକାଳୁ ଦୁଇଟି ବିମାନରେ କିଛି ସାମଗ୍ରୀ ପହଞ୍ଚିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଆଉ କିଛି ଆସି ପହଞ୍ଚିବ ବୋଲି କୁହାଯାଉଛି। କରୋନାର ମୁକାବିଲା ଲାଗି ପ୍ରୟାସ ଜାରି ରହିଛି। ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ରେମଡେସିଭିରର ଅଭାବ ଦୂର କରିବା ଲାଗି ବେଲଜିୟମରୁ 9000 ଭାଏଲ ଆସି ନୂଆଦିଲ୍ଲୀରେ ପହଞ୍ଚିଛି। ବଡ଼ି ଭୋରରୁ ସ୍ୱତନ୍ତ୍ର ବିମାନରେ ରେମଡେସିଭିର ଇଞ୍ଜେକ୍ସନ ଆସି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ବିପଦ ବେଳେ ବେଲଜିୟମର ସହାୟତାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ୱାଗତ କରାଯାଇଛି। ଏନେଇ ମନ୍ତ୍ରାଳୟର ମୁଖପାତ୍ର ଅରବିନ୍ଦ ବାଗଚି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଏହା ଆହୁରି ମଜବୁତ କରିଛି। ସେହିପରି ଫ୍ରାନ୍ସରୁ ମଧ୍ୟ ଅକ୍ସିଜେନ୍, ମେଡିସିନ ଭଳି ମେଡିକାଲ ସାମଗ୍ରୀ ଆସି ଦିଲ୍ଲୀରେ ପହଞ୍ଚିଛି। ଆମେରିକାରୁ ମଧ୍ୟ ଆଜି ଆସି ଆଉ କିଛି ମେଡିକାଲ ଉପକରଣ ଓ ସାମଗ୍ରୀ ପହଞ୍ଚିବ। ସକାଳୁ ଦୁଇଟି ବିମାନରେ କିଛି ସାମଗ୍ରୀ ପହଞ୍ଚିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଆଉ କିଛି ଆସି ପହଞ୍ଚିବ ବୋଲି କୁହାଯାଉଛି।